ଆରେ ନାରାୟଣ, ଆଜି ମତେ କଣ କାମ କରିବାକୁ ହବ?
ଆଜି ଉଠେଇବୁ।
ଉଠେଇବି କାହାକୁ?
ଗୋଟେ ଝିଅକୁ ଏ ବସ୍ ଷ୍ଟାଣ୍ଡରୁ ଉଠେଇବୁ।
କିନ୍ତୁ କାହିଁକି?
ତୁ ଚକୁଳି ଖାଇବା ଲୋକ କାହିଁ ବିନ୍ଧ ଗଣୁଛୁ କି? ଶୁଣୁ, ସେ ବସ୍ ଆସିକି 10:30ରେ ଷ୍ଟାଣ୍ଡରେ ପହଞ୍ଚିବ। ସେ ବସ୍ରୁ ଗୋଟେ ଝିଅ ଓହ୍ଲେଇବ, ସେ ଝିଅଟାକୁ କିଡନାପ କରିବୁ।
ଆଡଭାନ୍ସ?
ଏଇ ଧ ଆଡଭାନ୍ସ, କାମ ପରେ ଆଉ ପଇସା ପାଇବୁ, ହେଲା?
ହେଲେ ସେ ଝିଅକୁ ମୁଁ ଚିହ୍ନିବି କେମିତି?
ଏଇ ଫଟୋ ଦେଖ, ଏଇ ଫଟୋ, ଏଇ ଫଟୋରେ ଚିହ୍ନିବୁ। ଏଇ ଫଟୋ ପଛପଟରେ ଆଡ୍ରେସ୍ ଲେଖା ହେଇଛି, ସେଇ ଆଡ୍ରେସ୍ ନେଇ ପହଞ୍ଚେଇବୁ। ଏଇ ଯାହା କରିବୁ ସାବଧାନରେ କରିବୁ।
ବୁଝିଲୁ ନାରାୟଣ, ମୋ ମା ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ହେଇଥିଲି ବୋଲି ମୋ ମା ମୋ ନାଁ ଦେଇଥିଲା ସାବଧାନ ମୁର୍ମୁ। ସାବଧାନରେ ଚୋରି କରେ, ସାବଧାନରେ ମର୍ଡର କରେ, ସାବଧାନରେ କିଡନାପ କରେ, ଯାହା କରେ ସାବଧାନରେ କରେ।
Hello check, hello check, DJ DJ.
ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, पैसा क्या न करे काम। ଶଳା ପାଖରେ ପଇସା ଥିଲେ ସମସ୍ତେ ସଲାମ କରିବେ, ସଲାମ। ପାଖରେ ପଇସା ନଥିଲେ ପୁଅ ବାପର ନୁହଁ, ସ୍ତ୍ରୀ ସ୍ୱାମୀର ନୁହଁ, ଭଉଣୀ ଭାଇର ନୁହଁ। ପାଖରେ ପଇସା ନଥିଲେ ଜିଅନ୍ତା ମଣିଷ ଗୁଡ଼ା ମୁର୍ଦାର। ଆଉ ମୁର୍ଦାର ପଛରେ କୋଟି କୋଟି ଲୋକମାନଙ୍କ ଲମ୍ବା ଧାଡ଼ି, ଯଦି ପାଖରେ ପଇସା ଅଛି। ଆରେ ହେଇ, ସେ ଲୋକଟା ଆତ୍ମହତ୍ୟା କରୁଛି ବୋଧେ। ନାଇଁ, ମତେ ତ ବଞ୍ଚିବାକୁ ପଡ଼ିବ। ଆବେ
ଛାଡ଼ ମତେ, ମୁଁ ମରିବାକୁ ଚାହେଁ, ଛାଡ଼ କହୁଛି।
ଆରେ କାହିଁକି ମରିବ?
ମୁଁ ମରିବି।
ଏ କାହିଁକି ମରିବ? କାହିଁକି ମରିବ?
ଛାଡ଼ ମତେ।
ରସି କାଟ, ରସି କାଟ, କାଟ ସେ ରସି କାଟ। ଆବେ ଭେଣ୍ଡିଆ ଟୋକାଟା ହେଇଛୁ, ଆତ୍ମହତ୍ୟା କରିବାକୁ ଯାଉଛୁ, ତ ଲାଜ ସରମ ନାହିଁ?
ହଁ, ମୁଁ ମରିବାକୁ ଚାହେଁ, ମୋର ମରିବା ଦରକାର।
କଣ ପ୍ରେମିକା ଧୋକା ଦେଲା ନା ଆଉ କାହାକୁ ସାଥୀ କରି ଚାଲିଗଲା?
ସମୟଟା ବେଇମାନି କଲା ବାବୁ, ନିଶ୍ୱାସ ପ୍ରଶ୍ୱାସ ମାନେ ଧୋକା ଦେଇ ଦେହ ଠାରୁ ଅଲଗା ହେଇଗଲେ।
ତାହେଲେ ତୁ ବି ସେମାନଙ୍କର ପ୍ରତିଶୋଧ ନେ।
କାହାଠାରୁ ପ୍ରତିଶୋଧ ନେବି ବାବୁ? କଲିଜାଟା ପରା ଦେହକୁ ଚିହ୍ନିଲାନି।
ଆବେ ସେ କଲିଜାକୁ କାଟି ଟିକ ଟିକ କରିଦିଏ।
ପ୍ରଥମେ ତ ଛାତିରେ ଛୁରୀ ମାରିବାକୁ ହବ ନା। ତମେ କୁହ ବାବୁ, ଯୋଉ ଭାଇକି ପାଠ ପଢେଇ ମଣିଷ କରିବା ପାଇଁ ମୋ ବଡ଼ ଭାଇ ଢୋଲ ସାଥିରେ ଢୋଲ ହେଇ ଜୀବନ ସାରା ଦୁଃଖର ପାହାର ସହିଲା, ଯୋଉ ଭାଉଜଟା ଦିଅର ନଣନ୍ଦମାନଙ୍କ ମଙ୍ଗଳ ପାଇଁ ନିଜକୁ ବନ୍ଧ୍ୟା ସଜେଇ ଦେଲା, ଯୋଉ ଭାଇଟାକୁ ଡାକ୍ତରୀ କରିବା ପାଇଁ ଆମେ ସାନ ଭାଇ ଭଉଣୀ ଦିଟା ବେଶୀ ପାଠ ପଢିପାରିଲୁନି, ଆମ ଘର ଢିଅ ବନ୍ଧା ପଡ଼ିଗଲା, ସେଇ ଭାଇଟା।
ଭୁଲିଯା ସେ ଭାଇଟାକୁ। ଭାବିଲେ ସେଇଟା ତୋ ଦେହର ଗୋଟେ ଅଙ୍ଗ ଥିଲା ଯୋଉଥିରେ କ୍ୟାନ୍ସର ହେଇଯାଇଛି, କାଟି ଫୋପାଡ଼ି ଦେ ସେ ଅଙ୍ଗଟାକୁ।
ହାତ ଗୋଡ଼ ହେଇଥିଲେ କାଟି ଦିଅନ୍ତୁ ବାବୁ, ଆଖିଟା ପରା। ଯୋଉ ଆଖିରେ ଆମେ ସମସ୍ତେ ଦୁନିଆ ଦେଖିବୁ ବୋଲି ସପନ ଦେଖିଥିଲୁ, ଏବେ କିନ୍ତୁ ଚାରିଦିଗ ଅନ୍ଧାର।
ମାନେ
ମୋ ଭାଉଜର ହାର୍ଟ ଆଟାକ୍।
ଆରେ
ଭାବିଥିଲି ମୋ ଭାଇଟା ଡାକ୍ତର, ଶୁଣୁ ଶୁଣୁ ଧାଇଁ ଆସିବ, ମୋ ଭାଉଜକୁ ନେଇ ତା ହସ୍ପିଟାଲରେ ଟ୍ରିଟମେଣ୍ଟ କରିବ।
ହଁ ହଁ ହଁ।
ହେଲେ ସେ କଣ କଲା ଜାଣନ୍ତି ବାବୁ?
କଣ କଲା? ଆବେ କଣ କଲା ସେ?
ମୋ ଭାଉଜକୁ ତା ହସ୍ପିଟାଲରୁ ଧକ୍କା ମାରି ବାହାର କରିଦେଲା।
ଆବେ ତା ବୋଲି ତୁ ଆତ୍ମହତ୍ୟା କରିବୁ? ଆମେ ଗୋଟେ ଭାଇ ତ ପର କରିଦେଲା, ତୁ ଆତ୍ମହତ୍ୟା କରିଦେଲେ ତମ ପରିବାରଟା ଉଜୁଡ଼ି ଯିବନି?
ବାବୁ, ମୁଁ ମହାଭାରତର ମୂର୍ଖ ଚରିତ୍ର ବେଲାଳ ସନେ ନୁହଁ ଯେ ପଙ୍ଗୁ ଅଥର୍ବ ହେଇ ଯୁଦ୍ଧ ଦେଖିବି। ମୋ ଆଖି ସାମ୍ନାରେ ସୀମନ୍ତିନୀର ସିନ୍ଦୁର ରକ୍ତ ନଦୀରେ ମିଶି ଯାଇଥିବ, ମୋ ଚାରିପଟେ ବିଧବା ନାରୀ ସନ୍ତାନହୀନା ମାର ଦାରୁଣ ଚିତ୍କାର ହାହାକାର କରୁଥିବ, ମୁଁ ଦେଖୁଥିବି, ଆଖି ମିଟି ମିଟି କରି ସବୁ ଦେଖୁଥିବି। ବରଂ ସବୁ ଜାଣି ମୁଁ ମୃତ୍ୟୁର ଚକ୍ରବ୍ୟୁହ ଭିତରକୁ ପଶିଯିବାକୁ, ମରିଯିବାକୁ ଚାହେଁ, ମୁଁ ମରିଯିବାକୁ ଚାହେଁ।
ଆବେ ତୁ ମରିଗଲେ ତୋ ଭାଉଜ ଦେହ ଭଲ ହେଇଯିବନି?
କି ତୋ ବେଇମାନ ଭାଇର ବେଇମାନି ମନଟା ବଦଳିଯିବନି। ଧର ତୁ ମରିଗଲେ ତୋ ଭାଇ ଭାଉଜଙ୍କ ଆଖିରେ ଲୁହର ବନ୍ୟା ସୃଷ୍ଟି ହେବ, ବନ୍ୟା।
ବାବୁ।
ତ କଥାବାର୍ତ୍ତାରେ ମୁଁ ଯା ବୁଝୁଛି, ତୋ ଭାଉଜ ଦେହ ଭଲ ହେଇଗଲେ ତୋ ପ୍ରୋବ୍ଲେମ ଓଭର। ଆଉ ତୋ ଭାଉଜ ଦେହ ଭଲ କରିବା ପାଇଁ ତ ଟଙ୍କା ଦରକାର, ଟଙ୍କା।
ହଁ ବାବୁ, 5 ଲକ୍ଷ ଟଙ୍କା ଦରକାର। ହେଲେ ଏତେ ଟଙ୍କା ମତେ ଦବ କିଏ?
ଟଙ୍କା ମୁଁ ଦେବି। ଅବଶ୍ୟ ସବୁ ଟଙ୍କା ଦେବା ପାଇଁ ମୋତେ 7-8 ଦିନ ସମୟ ଲାଗିବ।
ତମେ ମତେ ଟଙ୍କା ଦବ?
ଆବେ ଦୟାରେ ନୁହଁ, କାମ କରିବୁ ଟଙ୍କା ନେବୁ।
ହଁ ବାବୁ, ମୁଁ କାମ କରିବି ବାବୁ। କୁହନ୍ତୁ ବାବୁ, କି କାମ?
ଚୋରି।
କୁହନ୍ତୁ ବାବୁ, କୋଉ ଜଗନ୍ନାଥ ମନ୍ଦିରର ଜଗନ୍ନାଥ ମୂର୍ତ୍ତି ନା ରାଧାକୃଷ୍ଣ ମନ୍ଦିରର ସୁନାର ବଂଶୀ? କିନ୍ତୁ ଧରା ନ ପଡ଼ିବାର ଗ୍ୟାରେଣ୍ଟି ମୁଁ ଦେଇପାରିବିନି।
ମର୍ଡର?
ମୋ ଭାଉଜର ଜୀବନ ପାଇଁ ମୁଁ ମୋ ନିଜକୁ ବି ମର୍ଡର କରିଦେଇ ପାରିବି ବାବୁ।
ଆଉ କିଡନାପ?
କୁହନ୍ତୁ ବାବୁ, କୋଉ ଶିଳ୍ପପତି ନା କୋଉ ମନ୍ତ୍ରୀର ବଢିଲା ଝିଅ? କିନ୍ତୁ ଏନକାଉଣ୍ଟରରେ ମରିବିନି ଏ ଗ୍ୟାରେଣ୍ଟି ନାହିଁ।
ଆବେ କୋଉ ଶିଳ୍ପପତି କି ମନ୍ତ୍ରୀର ବଢିଲା ଝିଅ ନୁହଁ, ଗୋଟେ ସାଧାରଣ ଝିଅ ଯେ ଅଳ୍ପ ସମୟ ଭିତରେ ଏ ବସ୍ ଷ୍ଟାଣ୍ଡରେ ଲାଷ୍ଟ ବସ୍ରେ ଓହ୍ଲେଇବ। ପାରିବୁ?
ହଁ, ପାରିବି।
କନଫିଡେନ୍ସ କହୁଛୁ, ପାରିବୁ?
ହଁ, ପାରିବି, ପାରିବି।
ତାହେଲେ ଧର 50,000।
50,000?
ବାକି କାମ ସରିଲା ପରେ। ବସ୍ ବସ୍ ଲାଗିଲା, ବସ୍ ଲାଗିଲା। ହେଇ ହେଇ ହେଇ, ସେ ଟୋକି ହେଲା, ସେ ଟୋକି।
ଅନ୍ଧାରରେ ଝାପ୍ସା ଝାପ୍ସା ଦେଖାଯାଉଛି ବାବୁ।
ଚୁପ୍ ଚୁପ୍ ଚୁପ୍। ଶୁଣ, ଗାଡ଼ି ପାଖରେ ଛିଡ଼ା ହେଇଥିବୁ, ଡାକିବା ମାତ୍ରେ ଲାଲ ଅଖାଡ଼ ଧରି ପଳେଇ ଆସିବୁ।
ହଁ, ପାରିବୁ ତ? ହଁ, ପାରିବି ବାବୁ, ପାରିବି।
ଚାଲ ଚାଲ ଚାଲ।
ହେ ଭଗବାନ, ଅନ୍ଧାର ସାଙ୍ଗକୁ ଝିପି ଝିପି ବର୍ଷା। ରାକ୍ଷୀ ପୁନେଇ ବୋଲି ଲାଷ୍ଟ ବସ୍ରେ ପଳେଇ ଆସିଲି। ନୂଆ ଚାକିରି ତ, ମ୍ୟାନେଜରକୁ ସହଜରେ ଛାଡ଼ୁଥିଲା କି? ଆସିନଥିଲେ ରାକ୍ଷୀ କେମିତି ବାନ୍ଧିଥାନ୍ତି ଯେ। କ'ଣ କରିବି? ଗାଁରୁ 2 କିଲୋମିଟର ରହିଲାଣି। କେମିତି ଯିବି, କେମିତି ଯିବି ମୁଁ, କେମିତି?
ମୁଁ ନେଇ ଛାଡ଼ି ଦେଇ ଆସିବି।
କିଏ କିଏ ତମେ?
ମୋ ମା ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ହେଇଥିଲି ବୋଲି ମୋ ମା ମୋ ନାଁ ଦେଇଥିଲା ସାବଧାନ ମୁର୍ମୁ। ସାବଧାନରେ ଚୋରି କରେ, ସାବଧାନରେ ମର୍ଡର କରେ, ସାବଧାନରେ କିଡନାପ କରେ, ଯାହା କରେ ସାବଧାନରେ କରେ। ଏବେ ତତେ ସାବଧାନରେ ଉଠେଇ ନେବି ଲୋ ନାନୀ।
ଛାଡ଼ ମତେ, ଛାଡ଼ କହୁଛି, ନହେଲେ ପାଟି କରି ମୁଁ ସମସ୍ତଙ୍କୁ ଡାକିବି। କିଏ କୋଉଠି ଅଛ?
ଚୁପ୍। ଚୁପ୍।
ବଞ୍ଚାଅ ମତେ, ପ୍ଲିଜ ବଞ୍ଚାଅ ମତେ। କିଏ କୋଉଠି ଅଛ? ଛାଡ଼ କହୁଛି। କଣ ପାଇଁ ମୋ ହାତ ବାନ୍ଧୁଛ? କାଇଁ ମତେ ଉଠେଇ ନଉଛ? ଛାଡ଼ କହୁଛି ମୋ ହାତ, ଛାଡ଼ କହୁଛି। ଛାଡ଼ି ଦିଅ ମୋ ହାତ। କିଏ କୋଉଠି ଅଛ? ବଞ୍ଚାଅ ମତେ, କିଏ କୋଉଠି?
ଏଠୁ ଆବେ ବସ୍ ଷ୍ଟାଣ୍ଡ ଅଖାଡ଼ି, ଜଲ୍ଦି ଆ, ଜଲ୍ଦି ଲଗା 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 ଲଗା। ଆ ଆ ଆ। ଏଠୁ ଭାଇ ଭାଇ, ତୋ ନାଁ କଣ ବେ, ତୋ ନାଁ?
ବାବୁ। ମୋ ନାଁ ଆକାଶ।
ଆକାଶ।
ବାବୁ, ମୁଁ ଆଉ ପାରିବିନି ବାବୁ, ମତେ ଭାରି ଡର ଲାଗୁଛି, ମୁଁ ଆଉ ପାରିବିନି ବାବୁ, ମତେ ଭାରି ଡର ଲାଗୁଛି, ମୁଁ ଆଉ ପାରିବିନି, ମୋ ହାତ ଖାଲି ଥରୁଛି।
ଆବେ ବସ୍ ଷ୍ଟାଣ୍ଡ କିଏ ଦେଖିବ, ଜଲ୍ଦି ଉଠା।
ଉଠା, ପାରିବିନି ବାବୁ, ମତେ ଭାରି ଡର ଲାଗୁଛି।
ଡର କିଏ ଲାଗୁଛି? ଆବେ ଡର କିଏ ଲାଗୁଛି? ତୋ ଭାଉଜ ମେଡିକାଲ ଅଛି, ତୋ ଭାଉଜ ଦେହ ଭଲ ହବା ଦରକାର କି ନାହିଁ? ଶୁଣ, ମୁଁ ତୋ ସାଙ୍ଗରେ ଅଛି, ସବୁ ରିସ୍କ ମୋର। ଉଠାଅ, ଦି ଜଣ ମିଶିବା, ଉଠେଇବା, ଉଠାବେ, ଉଠା ଉଠା। ଏଠୁକା ଏ କାମ ଶେଷ, ଯିବା।